ମନରେଗା ଯୋଜନାରେ ମହାଦୁର୍ନୀତି, ମଣିଷ ବଦଳରେ ମେସିନ୍ କରୁଛି କାମ। ମନରେଗା ଦୁର୍ନୀତି ନେଇ ବ୍ଲକ ଅଫିସ ଘେରାଉ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ। କଳାହାଣ୍ଡି ବ୍ଲକ ରଣମାଲ ପଞ୍ଚାୟତ ମତୁଆଲଗୁଡ଼ା ଗାଁରେ ମଣିଷ ବଦଳରେ ମେସିନ୍ ମନରେଗା କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଲୋକେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ଏଠାରେ ମନରେଗା ଯୋଜନାରେ ଦୁରୁପଯୋଗ ହେଉଥିବା ଅଭିଯୋଗ ହୋଇଛି। ମତୁଆଲଗୁଡ଼ା ଗାଁର ପାଖାପାଖି 50ରୁ 60 ଶ୍ରମିକ ଆସି ଜୟପାଟଣା ବ୍ଲକ ଘେରାଉ କରିଥିଲେ। ମନରେଗା ଯୋଜନା ହେଉଛି ଅଣକୁଶଳୀ ଶ୍ରମିକମାନଙ୍କୁ ରୋଜଗାର ଦେବା ପାଇଁ, ହେଲେ ଶ୍ରମିକ ବଦଳରେ ମେସିନ୍ ଲଗାଇ ଠିକାଦାରମାନେ କରୁଛନ୍ତି କାମ। ଏକ ପୋଖରୀ କାମରେ ମେସିନ୍ ବ୍ୟବହାର ହେଉଥିବା ଦେଖିବାକୁ ମିଳିଛି। ଶ୍ରମିକଙ୍କ ମଜୁରୀ ଟଙ୍କା ଖାତାକୁ ଆସିବା ପରେ ତାଙ୍କୁ କିଛି ଟଙ୍କା ଦେଇ ବାକି ସବୁ ପଇସା ଉଠାଇ ନେଉଥିବା ବେଳେ ଲୋକ ଅଭିଯୋଗ କରିଛନ୍ତି।
ଅଭିଯୋଗ ବେଲେ ଆଜ୍ଞା କାଣା କି ପଞ୍ଚାୟତରେ ଏଇ ପଞ୍ଚାୟତ ନେ ଯେନ୍ଟା NRGS କାମ ହଉଛେ, ସେଟା ହଉଛେ ଆଜ୍ଞା, ସେ ଇ କେ ନେଇ ନେବାର୍ ନା, ଲୋକମାନକେ କାମ କରି କରି ନେଇ କରବାର୍, ଯେନ୍ଟା କରୁଛନ୍ ମସିନ୍ରେ କାମ କରୁଛନ୍ ଆରୁ ସବୁ ପଇସା ଖେଇ ଦଉଛନ୍। ହଏ, ସେମିତି ଆଜ୍ଞା ମୁଇଁ ବି ମେମ୍ବର ଗୋଟେ ଅଛେ, ସେଥିଲାଗି ମୁଇଁ ବି ଏଇଛେ କୋଇଲାକେ ମୁଇଁ ବି ଜାଣି ନି ପାରବା, ମୋକେ ବି ନେଇ ପଚରବାର୍ ପଞ୍ଚାୟତ ଥରରୁ ଆମ ସରପଞ୍ଚ କି କିଏ ବି ମୋକେ ନେଇ ପଚରାବାର୍।
କାଣା ଅଭିଯୋଗ ଦେଖୁନ୍ ଆଜ୍ଞା, ଆସ୍ତେ ଆସ୍ତେ ଆମର୍ ଗାଁରେ ଯେତେ କାମ ମାନେ ହଉଛି, ବୁଝିଲେ କି ନି, ଆମେ ଆମର୍ ନାଁ ନେ ଅଛି, ଏ ଜବ୍ କାର୍ଡ଼ ଅଛି, ପଇସା ପଡ଼ୁଛେ, ବୁଝିଲେ କି ନି। ଠିକାଦାର ମାନେ ଜବ୍ କାର୍ଡ଼ରେ ପଇସା ପକଉଛନ୍। ଆମେ ଗରିବ ଲୋକ, ଆମେ କାମ ନି କରିପାରବା, ମସିନ୍ ଲଗଉଛନ୍, ମସିନ୍ରେ କାମ ଚଲୁଛି।
ଅଭିଯୋଗ ବେଲେ NRGS କାମ ଆସୁଛେ ଆମର ବ୍ଲକରେ କି ଆମର ପଞ୍ଚାୟତରେ, ବ୍ଲକରେ ପଞ୍ଚାୟତରେ କାମ ଆସୁଛେ, ଲେବର କାମ କରବା କଥା, ଲେବର କାମ ନାଇଁ ପାଇ ପାରବାର୍, ମସିନ୍ନେ କାମ କରୁଛନ୍, ଲେବରରେ ପଇସା ଉଠଉଛନ୍।
ବର୍ତ୍ତମାନ ତ ମୁଁ ଅଭିଯୋଗ ପାଇଲି, ପାଖାପାଖି 50-60 ଜଣ ଆସିଛନ୍ତି ମୋ ପାଖକୁ। ଏଇଟା ଆମ ନଜରରେ ବି ନଥିଲା। ତ ଏବେ ଯେହେତୁ କହୁଛନ୍ତି ମେସିନ୍ରେ କାମ ହେଉଛି ବୋଲି, ତାର ତ ପ୍ରପର୍ ଏନକ୍ୱାରି ନ କଲା ଯାଇ ଜାଣି ହେବନି। ଆଉ ମୁଁ ଫିଲ୍ଡକୁ ଯିବି ଆଉ ଜଣାପଡ଼ିବ, ସେ ଦେଖିଲେ ଆକ୍ଚୁଆଲି ଲେବର କାମ କରିଛି ନା ମେସିନ୍ କାମ କରିଛି, ସେଇଟା ଫିଲ୍ଡକୁ ଗଲା ପରେ ଜଣାପଡ଼ିବ। ଆଉ ଯେଉଁ ତିନିଟା ପ୍ରୋଜେକ୍ଟ କହୁଛନ୍ତି ସେମାନେ, ଦୁଇଟା ରୋଡ଼, ଗୋଟେ ଟ୍ୟାଙ୍କ, ଟ୍ୟାଙ୍କରେ ପର୍ଟିକୁଲାରଲି JCB use ହେଇଛି ବୋଲି ତାଙ୍କର କମ୍ପ୍ଲେନ୍ଟା ଅଛି। ଏଇ ପ୍ରୋଜେକ୍ଟ ଯାକ ମୁଁ ନିଜେ ଭିଜିଟ୍ କରିବି ୱିଥ୍ ଷ୍ଟାଫ୍, ଆମର APO ଯିବେ, ଆଉ ସେ ମୁଁ ତିନିଟା ଯାକ ଫାଇଲ୍ ଧରି ଯାଇଥିବି ସାଙ୍ଗରେ, ଆଉ GRS ଆଉ ମେଟ୍ଙ୍କ ଉପସ୍ଥିତିରେ ମୁଁ ଗାଁ ବାଲାଙ୍କୁ ସେ ପଚରା ପଚରି କରି ପର୍ଟିକୁଲାରଲି କାହା କାହା ନାଁରେ FTO ହେଇଛି, ସେ FTO ଯାହା ନାଁରେ ହେଇଛି ସେଇଟା ଭେରିଫିକେସନ୍ କଲା ପରେ ଯାଇ ସତ୍ୟାସତ୍ୟ ଆସିପାରିବ।
ଏବଂ ଜୟପାଟଣା ବିଡିଓଙ୍କୁ ଏନେଇ ତଦନ୍ତ କରିବାକୁ ଦାବି କରିଛନ୍ତି। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 Odisha.